ଶେଷ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପ୍ରାୟ 2 ଦିନ ଧରି ବାପ ଘରେ ରହଣି ପରେ ବିଳମ୍ବିତ ରାତିରେ ବିରାଟ ପଟୁଆରରେ ମାଙ୍କୁ ଶାଶୁଘରକୁ ବିଦାୟ ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ମହିଳା ମାନସିକଧାରୀ ଘଟ ମୁଣ୍ଡାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମା ପ୍ରତିଦିନ ଭଳି ପ୍ରଥମେ ରାଜଭାଟିରେ ରାଜାଙ୍କୁ ଦର୍ଶନ ଦେବା ପରେ ସାହି ସାହି ଘଟ ପରିକ୍ରମା କରି ଶେଷରେ ମାଉସୀ ମା ଘରକୁ ଯାଇଥିଲେ। ଏହାପରେ ନିଜର ସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲା ମା ବୁଢ଼ୀ ଠାକୁରାଣୀଙ୍କ ଘଟ। ମାଙ୍କ ଯାତ୍ରାର ଶେଷ ଦିନ ଅସଂଖ୍ୟ ପରିମାଣରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ଅପରପଟେ ମା ଠାକୁରାଣୀଙ୍କ ବିଦାୟ ପରେ ଅନେକ ଭକ୍ତ ଭାବ ବିହ୍ୱଳ ହେବା ସହିତ ଅନେକ ସ୍ମୃତି ସାଉଁଟିଥିବା କୁହନ୍ତି। ମା ଠାକୁରାଣୀଙ୍କ ବିଦାୟର ଯାତ୍ରାରେ ଦେଶୀ ବେହେରା ସାହିରେ ଲାଗି ରହିଥିଲା ଭିଡ଼। ପୁଷ୍ପ ବର୍ଷା ଭିତରେ ମାଙ୍କୁ ବିଦାୟ ଦେଇଥିଲେ ବ୍ରହ୍ମପୁରବାସୀ। ଦିନ ତମାମ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ ଭକ୍ତମାନେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଶେଷ ହେବା ପରେ ଶାଶୁଘର ପକ୍ଷରୁ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲା ନିୟନ୍ତ୍ରଣ। ଏହାପରେ ରାତ୍ର ସମୟରେ ମାଙ୍କ ପୂଜିତ ଘଟ ଉଠିଥିଲା ଅସ୍ଥାୟୀ ମଣ୍ଡପ ନିକଟରୁ। ଯାନି ଯୌତୁକ ନେଇ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ମା ବୁଢ଼ୀ ଠାକୁରାଣୀଙ୍କ ମୁଖ୍ୟ ଘଟ ଦେଶୀ ବେହେରାଙ୍କ ପତ୍ନୀ ମୁଣ୍ଡାଇ ଥିବାବେଳେ ଅନ୍ୟ ଆଠ ପାର୍ଶ୍ୱ ଘଟକୁ ଡେରା ସେନାପତିଙ୍କ ପତ୍ନୀମାନେ ମୁଣ୍ଡାଇଥିଲେ। ପ୍ରଥମେ ମା ସାଆନ୍ତାଣୀଙ୍କ ସହସ୍ର ଆଖ ଘଟ ବାହାରିଥିଲା। ତାପରେ ବାଜା ବାଜଣାରେ, ଢୋଲ ଶଙ୍ଖ ହୁଳୁହୁଳିରେ ବିରାଟ ପଟୁଆରେ ମା ବିଭିନ୍ନ ସାହି ବୁଲି ଶେଷ ଦର୍ଶନ ଦେଇଥିଲେ। ପ୍ରଥମେ ରାଜବାଟୀ ପରେ ମାଉସୀ ମାଙ୍କ ଘରୁ ଆଶ୍ରୁଳ ବିଦାୟ ଦିଆଯାଇଥିଲା। ଅପରପଟେ ମା ଠାକୁରାଣୀଙ୍କ ବିଦାୟ ପରେ ଅନେକ ଭକ୍ତ ଭାବ ବିହ୍ୱଳ ହେବା ସହିତ ଅନେକ ସ୍ମୃତି ସାଉଁଟିଥିବା କୁହନ୍ତି। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।